ଅଧିକାଂଶ ସମୟରେ ଆମେ ଦେଖୁଛୁ ଯେଉଁ କେସ୍ ଗୁଡ଼ିକ ଆସେ ଯେ ପୁଅଟିଏ ହେଉନି କି ଝିଅଟିଏ ହେଉନି, ଘର ଲୋକ ଗୋଟେ ତାନ୍ତ୍ରିକ ପାଖକୁ ନେଇଯାଉଛନ୍ତି, ଗୋଟେ ଗୁଣିଆ ଲୋକ ପାଖକୁ ନେଇକି ଯାଉଛନ୍ତି, କିଛିଟା କ୍ଷେତ୍ରରେ ଡକ୍ଟରଙ୍କ ପାଖକୁ ବି ଯାଉଛନ୍ତି, କିନ୍ତୁ ସେମିତି କିଛି ରେଜଲ୍ଟ ମିଳୁନି। ଏହାର ମୁଖ୍ୟ କାରଣ କ'ଣ ହୁଏ ଯେ କାହିଁକି? ଏହାର କିଛି ଗୋଟେ ଥାଏ ଯେ ବୟସ, ଯେ ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ ଫର୍ଟିଲିଟି ବା ଯେଉଁ ଆପଣ କହିଲେ ପୁରୁଷମାନଙ୍କ କ୍ଷେତ୍ରରେ ଶୁକ୍ରାଣୁ କମ୍ ହୁଏ ବା ସ୍ପର୍ମ କାଉଣ୍ଟ କମ୍ ହୁଏ, ଯାହାଦ୍ୱାରା କି ଗୋଟିଏ ମହିଳାଟେ କନସିଭ୍ କରିପାରେନି। ତ ପ୍ରକୃତରେ ଗୋଟେ ଆଇଡିଆଲ୍ ଏଜ୍ ବା କ'ଣ ରହିଛି ଗୋଟେ ପୁରୁଷ କ୍ଷେତ୍ରରେ ଆଉ ଗୋଟେ ମହିଳା କ୍ଷେତ୍ରରେ?
ହଁ, ପ୍ରଥମତଃ ମୁଁ କହିବାକୁ ଚାହେଁ ଯେ ଯେଉଁ ଗୁଣି ଗାରେଡ଼ି କଥା କହିଲେ, ସେଇଟା ଗୋଟେ ଅନ୍ଧବିଶ୍ୱାସ। ସେଇଟା ଲୋକଙ୍କର ଗୋଟେ ସାମାଜିକ ଧାରଣା ମାଧ୍ୟମରେ ସେମାନେ ଲୋକଙ୍କଠୁ ଶୁଣିକି ଏଇଟା କରିଥାନ୍ତି। ଆକ୍ଚୁଆଲି ସେସବୁର କୌଣସି ଇମ୍ପାକ୍ଟ ନାହିଁ ସକ୍ସେସ୍ ଉପରେ। ତ ସେସବୁକୁ ଲୋକମାନେ ସେସବୁଠୁ ଦୂରେଇ ରହିବା ଉଚିତ। ଆଉ ଯଦି ଆପଣ ଯେଉଁଟା ପଚାରିଲେ ଯେ କ'ଣ କାରଣ ହେଇପାରେ, ଯଦି ଏଜ୍ର କିଛି ଇଫେକ୍ଟ ଅଛି କି ନାହିଁ, ତ ଏଜ୍ଟାକୁ ଯଦି ଆମେ ଦେଖିବା, ସାଧାରଣତଃ ପୁରୁଷମାନଙ୍କର ଶୁକ୍ରାଣୁର ଯେଉଁ ମାନ୍ୟତା ବା ତାର ଯେଉଁ କ୍ୟାରେକ୍ଟର, ସେଇଟା ଏତେ ଜଲ୍ଦି ଚେଞ୍ଜ ହୁଏ ନାହିଁ। ସାଧାରଣତଃ 50 ଇୟର୍ସ ପରେ କିଛି ମାତ୍ରାରେ କମିଥାଏ କି 60 ଇୟର୍ସ ପରେ ଆଉ ଟିକେ ଅଧିକ କମିଥାଏ। କିନ୍ତୁ ଥ୍ରୁ ଆଉଟ୍ ଲାଇଫ୍ ଶୁକ୍ରାଣୁର ପରିମାଣ ମେଣ୍ଟେନ୍ ରହିଥାଏ। କିନ୍ତୁ କିଛି ପୁରୁଷ ଅଛନ୍ତି ଯେଉଁମାନଙ୍କର ଜନ୍ମରୁ ସେମାନଙ୍କର କୌଣସି ଜେନେଟିକ୍ ପ୍ରୋବ୍ଲେମ୍ ପାଇଁ ହେଇଥାଇପାରେ ବା ସେମାନଙ୍କର ବଡ଼ିରେ ଆଉ କିଛି ଡିଜିଜ୍ ଥାଇପାରେ, ଯେଉଁଥିପାଇଁ କି ସେମାନଙ୍କର ଶୁକ୍ରାଣୁ ପ୍ରଡ଼କ୍ସନରେ ପ୍ରୋବ୍ଲେମ୍ ହୁଏ। ଆଉ କିଛି ଲୋକଙ୍କର ଯଦି ସେଇ ତାଙ୍କର ଟେଷ୍ଟିସ୍ ଯେଉଁଟା ଆମେ କହୁଛୁ, ସେଇଥିରେ ଯଦି ସେମାନଙ୍କର କୌଣସି ଟ୍ରମା ହେଇଛି, ମାନେ କୌଣସି କାରଣରୁ ଆକ୍ସିଡେଣ୍ଟ ବା ମାଡ଼ ହେଇଛି, କେବେ କେବେ କିଛି ଇନଫେକ୍ସନ୍ ହେଇଛି, ସେଥିପାଇଁ ବି ସେମାନଙ୍କର ପ୍ରଡ଼କ୍ସନରେ ପ୍ରୋବ୍ଲେମ୍ ହେଇଥାଏ ବା ତାଙ୍କର ନଳୀରେ ବ୍ଲକ୍ ବି ହେଇଯାଇଥାଏ। ତ ଏଥିପାଇଁ ବହୁତ କାରଣ ଅଛି। ତ ସେଇଟାକୁ ବୟସ ସହିତ ଖାଲି ଦେଖିଲେ ହେବନି। ବୟସ ସହିତ କମିଯାଏ, କିନ୍ତୁ ସେମିତି ଲେଭେଲକୁ ଯାଏ ନାହିଁ ଯେଉଁଥିରେ କି ପ୍ରେଗନାନ୍ସି ନ ହେବାରେ ପ୍ରୋବ୍ଲେମ୍ ହେବ। ଆଉ ଯଦି ସ୍ତ୍ରୀ ଲୋକମାନଙ୍କ କେସ୍ରେ ଦେଖିବା, ଇଏ ସେମାନଙ୍କ କେସ୍ରେ, ସ୍ତ୍ରୀ ଲୋକଙ୍କ କେସ୍ରେ ବୟସର ବହୁତ ପ୍ରଭାବ ରହିଛି। ଯେମିତିକି 30 ବର୍ଷ ପରେ ତ ଫର୍ଟିଲିଟିର ଯେଉଁ କ୍ଷମତା, ଯେଉଁ ଅଣ୍ଡାର ଯେଉଁ ଗୁଣବତ୍ତା ଯେଉଁଟା କହନ୍ତି, କ୍ୱାଲିଟି ଆଉ ତାର ରିଜର୍ଭ, ଏସବୁ କମିଯାଏ। 40 ବର୍ଷ ପରେ ବହୁତ ହିଁ କମିଯାଏ। ଆଉ 35 ବର୍ଷ ପରେ ଆମେ ଦେଖିଛୁ ଏଇଟା ସିଗ୍ନିଫିକାଣ୍ଟଲି କମିଯାଏ। ତ ଏଇଥିପାଇଁ ସାଧାରଣତଃ ସ୍ତ୍ରୀ ଲୋକଙ୍କର ବୟସଟାକୁ ସେମାନଙ୍କର ଫର୍ଟିଲିଟିକୁ ଆଫେକ୍ଟ କରେ, କିନ୍ତୁ ପୁରୁଷମାନଙ୍କ କେସ୍ରେ ଅପ୍ ଟୁ 50-60 ଇୟର୍ସ ପର୍ଯ୍ୟନ୍ତ ସେମିତି ପ୍ରଭାବିତ ହେଇନଥାଏ, କିନ୍ତୁ ତାପରେ ଏଇଟା କମିଯାଇଥାଏ।
ଗୋଟେ କଥା ରହୁଛି ଯେ ସାମାଜିକ କ୍ଷେତ୍ରରେ ପୁରୁଷ ହଉ କିମ୍ବା ମହିଳା ହଉ, ତାଙ୍କର ଗୋଟେ ଲାଜ ଥାଏ, ଗୋଟେ ଶଙ୍କା ଥାଏ। ଅନେକ ସମୟରେ ବି ଆଗରୁ ବି କୁହାଯାଏ ଯେ ବନ୍ଧ୍ୟା ଦୋଷ ଯେଉଁଟା କୁହାଯାଏ ବା ଗୋଟେ କୁହାଯାଉଥିଲା ଯେ ଗୋଟେ ବାଞ୍ଝ ଅଛି ବୋଲି, ଯେଉଁଟାକି ଗୋଟେ ଖରାପ ଟର୍ମ ବି ୟୁଜ୍ କରନ୍ତି। ତ ଏଇ ଯେଉଁ ଜାଗାରେ ଆପଣଙ୍କ ପାଖକୁ ଯେଉଁ ଯେଉଁ ମହିଳାମାନେ ଆସନ୍ତି କିମ୍ବା ଯେଉଁ କପଲ୍ସ ମାନେ ଆସନ୍ତି, ତାଙ୍କର ମୁଖ୍ୟ ସମସ୍ୟା କ'ଣ ଥାଏ ବା କେଉଁ କେସ୍ଟା ଏମିତି ଅଧିକ ଥାଏ ଯେଉଁଟାକି ଆପଣ ବିଚାର କରନ୍ତି?
ହଁ, ଡେଫିନେଟଲି ଯେଉଁମାନେ ଏଇ ସନ୍ତାନହୀନତାରୁ ମାନେ ଗ୍ରସ୍ତ ଅଛନ୍ତି, ତାଙ୍କୁ ଆମେ ବାଞ୍ଝ କିମ୍ବା ବନ୍ଧ୍ୟା କହିଲେ ସେମାନଙ୍କ ପାଇଁ ଗୋଟେ ଇନସଲ୍ଟ ବୋଲି ମୁଁ ଭାବେ। ତେଣୁ ସେମାନଙ୍କୁ ଏଇ ପ୍ରକାର ଟର୍ମିନୋଲୋଜି ଆମେ ୟୁଜ୍ ନ କରିବାଟା ଭଲ। ତ ଆମେ ସେମାନଙ୍କୁ କହିପାରିବା ଯେ ସେମାନେ ସନ୍ତାନହୀନତାରେ ଗ୍ରସ୍ତ ଅଛନ୍ତି। ତ ସେମାନେ ସୋସିଆଲି ବହୁତ ଟ୍ରମାରେ ଥାଆନ୍ତି, ସେମାନେ ମାନସିକ ସ୍ତରରେ ବହୁତ ଡିପ୍ରେସ୍ ଥାଆନ୍ତି। ସେମାନଙ୍କୁ କାହିଁକି ଲୋକମାନଙ୍କଠୁ ଶୁଣିବାକୁ ପଡ଼ିଥାଏ। ତ ସେଟା ତ ଗୋଟେ ଅଲଗା ଆସ୍ପେକ୍ଟ। କିନ୍ତୁ ଯଦି ଆମେ ଦେଖିବା ସେମାନଙ୍କର କେଉଁ ସମସ୍ୟାଟା ଅଧିକ, ତ ମୁଖ୍ୟତଃ ଭାବରେ ଆମେ ଦେଖିଛୁ ସ୍ତ୍ରୀ ଲୋକଙ୍କ କେସ୍ରେ ସେମାନଙ୍କର ଋତୁସ୍ରାବ ଜନିତ ସମସ୍ୟାଟା ଅଧିକ ଥାଏ। ତା ସହିତ ଆଜିକାଲି ଆମେ ଦେଖୁଛୁ ଏବେ PCOS, ଯେଉଁଟା PCOD କହୁଥିଲେ, ସେଟା ଆମେ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ କହୁଛୁ PCOS, ତାର ପ୍ରୋବ୍ଲେମ୍ ବି ବଢ଼ି ବଢ଼ି ଚାଲିଛି। ଏଇଟା ଗୋଟେ ଆପଣ କହିବେ ଲାଇଫଷ୍ଟାଇଲ୍ ଡିଜର୍ଡ଼ର, ଯେଉଁଠିକି ମାନେ ଓଜନ ବଢ଼ିଯାଉଛି, ଖାଇବା ପିଇବା ରହିବାର ଯେଉଁ ଷ୍ଟାଇଲଟା ଚେଞ୍ଜ ହେଇଗଲାଣି, ଯେମିତିକି ଆମେ ଜଙ୍କ ଫୁଡ଼୍ ଖାଉଛୁ, ଫାଷ୍ଟ ଫୁଡ଼୍ ଖାଉଛୁ, ତାହାର ବଡ଼ିର ହରମୋନ୍କୁ ସେଇଟା ଇମ୍ବାଲାନ୍ସ କରୁଛି, ଷ୍ଟ୍ରେସ୍ର ଗୋଟେ ଫ୍ୟାକ୍ଟର ରହୁଛି। ତା ସହିତ ଆଉ କିଛି ଡିଜିଜ୍ ଯେମିତିକି ଏଣ୍ଡୋମେଟ୍ରିଓସିସ୍, ସେଇଟା ଗୋଟେ ଅଲଗା ପ୍ରକାର ଡିଜିଜ୍, ଯେଉଁଥିରେ କି ଏଇ ପ୍ରକାର ପ୍ରୋବ୍ଲେମ୍ ବି ଆଜିକାଲି ବଢ଼ି ବଢ଼ି ଚାଲିଛି। ତ ଏଇସବୁ ଜନିତ ସହିତ ଆଉ ଗୋଟେ ରହିଲା ବୟସ ଜନିତ, କାରଣ ଆଜିକାଲି ସମସ୍ତେ ନିଜର କ୍ୟାରିୟର ପାଇଁ ଟିକେ ଲେଟ୍ ଏଜ୍ରେ ବାହା ହେଉଛନ୍ତି ବା ପ୍ରେଗନାନ୍ସି ପ୍ଲାନ୍ କରୁଛନ୍ତି। ତ ସେତେବେଳକୁ ଯେଉଁ ନ୍ୟାଚୁରାଲ୍ ଯେଉଁ କ୍ଷମତା ଯେଉଁ ରହୁଛି ଯେଉଁ ଗର୍ଭ ଧାରଣ କରିବାର, ସେଇଟା ବି କମିଯାଉଛି। ସେଇଟା ବି ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ।
ତ ଯେଉଁମାନେ ବି ବର୍ତ୍ତମାନ ସନ୍ତାନହୀନତା ବା ଯେଉଁମାନେ କନସିଭ୍ ଏବେ କରିପାରୁନାହାନ୍ତି, ତ ଆପଣଙ୍କର ତାଙ୍କ ପାଇଁ ଟ୍ରିଟମେଣ୍ଟ କ'ଣ କ'ଣ ମୁଖ୍ୟତଃ ଅଛି? ଯେମିତି ଆମେ ଶୁଣିଲେ IVF ଅଛି, ବାକି ଅନଲା ମେଡ଼ିସିନ୍ସ ଦେଇକି ବି ସେ ରୋଗଟି ବା ଯାହା ବି ସମସ୍ୟା ଅଛି ତାକୁ ଦୂର କରାଯାଇପାରିବ। ତ ଏହାର କ'ଣ କ'ଣ କ୍ୟାଟେଗୋରୀ ଅଛି ଆଉ କେମିତି ଲୋକମାନେ ସେଇଟା ନିଜ ବଜେଟ୍ ହିସାବରେ ଆଭେଲ୍ କରିପାରିବେ?
ହଁ, ଦେଖନ୍ତୁ, ଆମର ଯେଉଁ ଏଠି ଭୁବନେଶ୍ୱର ଜୟଦେବ ବିହାର ଛକରେ ଯେଉଁଟା ଆମର ଓଏସିସ୍ ଫର୍ଟିଲିଟି ହସ୍ପିଟାଲ ଅଛି, ତ ଏଇଟା ଗୋଟେ ଅତ୍ୟାଧୁନିକ ବା ଆପଣ କହିପାରନ୍ତି ଲେଟେଷ୍ଟ ଟେକ୍ନୋଲୋଜି ସହିତ ତିଆରି ହେଇଥିବା ହସ୍ପିଟାଲ, ଯାହାକି କମ୍ପ୍ଲିଟଲି ଫର୍ଟିଲିଟି ଉପରେ ହିଁ ଆମେ ଟ୍ରିଟମେଣ୍ଟ ଦେଉଛୁ ଫର୍ଟିଲିଟି ପାଇଁ, ଯେଉଁଥିରେ ଉଭୟ ପୁରୁଷ ଆଉ ସ୍ତ୍ରୀମାନଙ୍କର ପ୍ରୋବ୍ଲେମକୁ ଆମେ ବା ତାଙ୍କର ଯାହା ବି ସମସ୍ୟା ରହୁଛି ସେଟାକୁ ଆମେ ଟ୍ରିଟ୍ କରୁଛୁ। ତ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଶୈଳୀକୁ ଯଦି ମୁଁ କହିବି, ତାହେଲେ ଏଥିରେ ଆମେ ସାଧାରଣତଃ ମେଡ଼ିସିନରେ ଯେଉଁଟା ଟ୍ରିଟମେଣ୍ଟ କରୁ ସେଟା ତ ରହିଛି ଏକା, ତା ସହିତ ଆମେ ଷ୍ଟେପ୍ ୱାଇଜ୍ ଯେହେତୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଯେଉଁ ଅଛି, ଯେଉଁଟାକୁ ଆମେ IVF ବା ଇକ୍ସି କହୁ, ତ ସେଗୁଡ଼ାକ ସାଧାରଣ ଭାବରେ ରେଗୁଲାରଲି ପରଫର୍ମ କରାଯାଉଛି। ତା ସହିତ ଫ୍ରିଜିଂ ଫ୍ୟାସିଲିଟି, ଯେମିତିକି ଆପଣ ଅଣ୍ଡା ବା ଏମ୍ବ୍ରିଓ, ଯେଉଁଟାକୁ ଫର୍ଟିଲାଇଜେସନ୍ ହେଲା ପରେ ଯେଉଁଟା ତିଆରି ହୁଏ, ସେଟା ଏମ୍ବ୍ରିଓ କୁହନ୍ତି, ସେଗୁଡ଼ାକୁ ଆମେ ଫ୍ରିଜ୍ କରିକି ବର୍ଷ ବର୍ଷ ଧରିକି ବି ରଖିପାରିବା। ସେ ଫ୍ରିଜିଂ ଫ୍ୟାସିଲିଟି ଅଛି। ଯେଉଁ ପୁରୁଷମାନଙ୍କର ଅବଷ୍ଟ୍ରକ୍ଟିଭ୍ ଆଜୋସ୍ପର୍ମିଆ ରହୁଛି, ଯେଉଁମାନଙ୍କର ନଳୀ ଯେମିତି କହିଲି ବ୍ଲକ୍ ରହୁଛି ବା ସେମାନଙ୍କର ପ୍ରଡକ୍ସନ୍ ହେଉଛି, ବାହାରକୁ ଆସିପାରୁନି, ସେମାନଙ୍କ କେସ୍ରେ ସେମାନଙ୍କର କିଛି ଟେକ୍ନିକ୍, ଯେମିତିକି ଟେସା ପେସା ଟେକ୍ନିକ୍ କହନ୍ତି, ଯେଉଁମାନଙ୍କର ଡାଇରେକ୍ଟଲି ସେମାନଙ୍କର ଟେଷ୍ଟିସ୍ରୁ ଆମେ ତାଙ୍କର ଶୁକ୍ରାଣୁକୁ ବାହାର କରିକି ସେଟାକୁ ବି ଆମେ ଫ୍ରିଜ୍ କରିକି ରଖୁଛୁ। ଏଟା ପରବର୍ତ୍ତୀ କାଳରେ ସେମାନଙ୍କୁ ଟେଷ୍ଟ ବେବି ପାଇଁ ବି ସେଟାକୁ ୟୁଜ୍ କରିହେବ, ତାଙ୍କର ନିଜର ଜେନେଟିକ୍ ଚାଇଲ୍ଡ ପାଇଁ। ତା ସହିତ ଯେଉଁ ସେକ୍ସୁଆଲ୍ ଡିସଫଙ୍କସନ୍ର ଯେଉଁ ପ୍ରୋବ୍ଲେମ୍ ରହିଛି, ସେମାନଙ୍କର ଯେଉଁଟା ହେବା ପାଇଁ ସେମାନଙ୍କର ସମ୍ବନ୍ଧ ପ୍ରକ୍ରିୟାରେ ଯେଉଁ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ସେମାନେ କନସିଭ୍ କରିପାରୁନାହାନ୍ତି, ତାକୁ ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି। ତା ସହିତ ପ୍ରି ପ୍ରେଗନେନ୍ସି କାଉନସିଲିଂ, ଯେ ଗର୍ଭଧାରଣ ପୂର୍ବରୁ ସେମାନେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା ଦରକାର। ତା ସହିତ ଯେଉଁ ସାଧାରଣ ରୋଗ, ଯେମିତିକି ଆପଣ କହିପାରିବେ ଡାଇବେଟିସ୍ ହେଲା, ପଲିସିଷ୍ଟିକ୍ ଓଭାରି, PCOS ହେଲା, ଏଣ୍ଡୋମେଟ୍ରିଓସିସ୍ ହେଲା, ତ ଏସବୁର ଯେଉଁ ଟ୍ରିଟମେଣ୍ଟ, ଯେଉଁଟାକି ଫ୍ୟୁଚରରେ ସେମାନଙ୍କର ଫର୍ଟିଲିଟିକୁ ଆଫେକ୍ଟ କରୁଛି, ସେସବୁର ଟ୍ରିଟମେଣ୍ଟ। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଆମର ଆଣ୍ଡ୍ରୋଲୋଜି, ଯେଉଁ ପୁରୁଷ ଜନିତ ପ୍ରୋବ୍ଲେମର ଯେଉଁ ସ୍ପେଶିଆଲି ଆମର ଆଣ୍ଡ୍ରୋଲାଇଫ୍ କ୍ଲିନିକ୍ ରହିଛି, ଯେଉଁଥିରେ ଯେଉଁ ପୁରୁଷ ଜନିତ ପ୍ରୋବ୍ଲେମ୍ ସବୁ, ଷ୍ଟାର୍ଟିଂ ଫ୍ରମ୍ ତାର ସେକ୍ସୁଆଲ୍ ଡିସଫଙ୍କସନ୍ ଟୁ ଧାତୁଜନିତ ଯେଉଁ ସମସ୍ୟା ରହିଲା ବା ସେମାନଙ୍କର ଆଡ଼ଭାନ୍ସ ଟ୍ରିଟମେଣ୍ଟରେ ଯେଉଁଟା ମୁଁ କହିଲି ଟେସା ପେସା କି ଟେଷ୍ଟ ବେବିର ମେଥଡ଼ ପାଇଁ, ସେସବୁ ପ୍ରକାର ଟ୍ରିଟମେଣ୍ଟ ରହିଛି। ପ୍ରାୟ ସମସ୍ତ ଅତ୍ୟାଧୁନିକ ଟ୍ରିଟମେଣ୍ଟ ବ୍ୟବସ୍ଥା ରହିଛି।